ବ୍ୟବହାରକାରୀଙ୍କ ଚାପରେ ଚପା ହେଲା ହ୍ୱାଟ୍ସଆପ୍। ପ୍ରାଇଭେସି ପଲିସିକୁ ନେଇ ଲାଗି ରହିଥିବା ବିବାଦ ଉପରେ ହ୍ୱାଟ୍ସଆପ୍ ଏବେ ନିଜର ସଫେଇ ଦେବାକୁ ଯଥାସମ୍ଭବ ଚେଷ୍ଟା ଆରମ୍ଭ କରିଛି। ଖବରକାଗଜରେ ଫୁଲ୍ ପେଜ୍ ବିଜ୍ଞାପନ ଦେବା ପରେ ଏବେ କମ୍ପାନୀ ଇନ୍ ଆପ୍ ଷ୍ଟାଟସ୍ ସେକ୍ସନରେ ମଧ୍ୟ ଏହି ସୂଚନାକୁ ପୋଷ୍ଟ କରିଛି। ସମଗ୍ର ବିଶ୍ୱରୁ ହେଉଥିବା ବିରୋଧ ପରେ ଏବେ ହ୍ୱାଟ୍ସଆପ୍ ନିଜ ପଲିସି ପାଇଁ ନୂଆ ନିଷ୍ପତ୍ତି ନେଇଛି। କମ୍ପାନୀ ନିଜର ନୂଆ ପ୍ରାଇଭେସି ପଲିସିକୁ ଫେରାଇ ନେବା ସହିତ ୟୁଜର୍ସମାନଙ୍କୁ ନିଶ୍ଚିତ କରାଇବା ପାଇଁ ଚାରୋଟି ଷ୍ଟାଟସ୍ ମଧ୍ୟ ଅପଲୋଡ୍ କରିଛି। ଆଜି ସକାଳୁ ସକାଳୁ ସମସ୍ତେ ନିଜ ଫୋନରେ ହ୍ୱାଟ୍ସଆପ୍ର ଏହି ଷ୍ଟାଟସ୍କୁ ଦେଖିବାକୁ ପାଇଥିଲେ। ହ୍ୱାଟ୍ସଆପ୍ ନିଜର ଏହି ଷ୍ଟାଟସ୍ ଜରିଆରେ କହିଥିଲା ଯେ ୟୁଜର୍ସଙ୍କ ପ୍ରାଇଭେସିକୁ ନେଇ ହ୍ୱାଟ୍ସଆପ୍ ପ୍ରତିବଦ୍ଧ। ଆପଣଙ୍କ ସେୟାର ଲୋକେସନ ଉପରେ ହ୍ୱାଟ୍ସଆପ୍ ନଜର ରଖେ ନାହିଁ। ଆମେ ଆପଣଙ୍କ କଣ୍ଟାକ୍ଟକୁ ଫେସବୁକ୍ ସହିତ ସେୟାର କରୁନାହୁଁ। ୟୁଜର୍ସଙ୍କ ବ୍ୟକ୍ତିଗତ ବାର୍ତ୍ତାଳାପକୁ ଆମେ ପଢୁନାହୁଁ କି ରେକର୍ଡ ମଧ୍ୟ କରୁନାହୁଁ। ଏଭଳି ପ୍ରତିଶ୍ରୁତି ମିଳୁଥିଲେ ହେଁ ଲୋକେ ହ୍ୱାଟ୍ସଆପ୍ ହିଁ ବ୍ୟବହାର କରିବେ ନା ଟେଲିଗ୍ରାମ ପରି ଅନ୍ୟ ବିକଳ୍ପ ସବୁକୁ ଆପଣାଇବେ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Reporter.